Hello students, today we are going to read chapter of class 9th, କାହା ମୁଖ ଅନାଇ ବଞ୍ଚିବି। ଏହି ଭିଡିଓଟି CBSE ଓ CHSE ପିଲାମାନେ ଦେଖିପାରିବେ। ଆସ, ଏବେ ଆମେ ଆମ ଟପିକ ଉପରକୁ ଯିବା, କାହା ମୁଖ ଅନାଇ ବଞ୍ଚିବି। ଏ କାହା ମୁଖ ଅନାଇ ବଞ୍ଚିବି ଏ କବିତାଟି ହେଉଛି, କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। ଏଇ ଭକ୍ତଚରଣ ଦାସ ଯେଉଁ କବିତାଟି ଲେଖିଛନ୍ତି କାହା ମୁଖ ଅନାଇ ବଞ୍ଚିବି, ସେଇ କବିତାଟି ର କବି ଆମ ଓଡ଼ିଆ ସାହିତ୍ୟ ଜଗତର ଶ୍ରୀ ବୃଦ୍ଧି କରିଯାଇଛନ୍ତି। ହେଲା, ଓଡ଼ିଆ ସାହିତ୍ୟ ଜଗତର ଶ୍ରୀ ବୃଦ୍ଧି କରିଯାଇଥିବା ଭକ୍ତଚରଣ ଦାସଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ମନେ ରଖିଲ, କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କର ପ୍ରଥମେ ବା ଆଗରୁ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ, ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲା ପରେ ତାଙ୍କର ନାମ ହେଲା, ତାଙ୍କ ନାମ ବଦଳିଗଲା। ସେ ନିଜକୁ ଭକ୍ତ ଚରଣ ନାମରେ ନାମିତ କଲେ। ଏଇ ବୈଷ୍ଣବ ଚରଣ ବା ଏଇ ଭକ୍ତ ଚରଣ ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କବିତା ଗୁଡ଼ିକ ବହୁତ ସୁନ୍ଦର ଆଉ ସେ ଥିଲେ ଜଣେ ରୀତିଯୁଗର କବି। ରୀତିଯୁଗର କବି ହିସାବରେ ଭକ୍ତଚରଣ ଦାସ ଖୁବ୍ ଜଣାଶୁଣା। ତାଙ୍କ କାବ୍ୟ କବିତା ମଧ୍ୟରେ ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, କଳା କଳେବର ଚଉତିଶା, ମନଃ ଶିକ୍ଷା ଆଦି କାବ୍ୟ କବିତା ଗୁଡ଼ିକ ବେଶ ଜଣାଶୁଣା। ଆମେ ଯେଉଁ କାହା ମୁଖ ଅନାଇ ବଞ୍ଚିବି କବିତାଟି ପଢିବା, ସେଇ କବିତାଟି କବିଙ୍କର କେଉଁ କବିରୁ ଆସି, କେଉଁ କାବ୍ୟରୁ ଆସିଅଛି? ମଥୁରା ମଙ୍ଗଳ କାବ୍ୟରୁ ଆସିଅଛି। ମନେ ରଖ ପିଲାମାନେ, କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟରୁ ଅଣାଯାଇଛି। ଏଇ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦର କିଛି ଷଷ୍ଠ ଛାନ୍ଦର କିଛି ଅଂଶ ହେଉଛି ଆମର ଏ କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି କବିତାଟିରେ କୃଷ୍ଣ ଆଉ କଂସଙ୍କର ବିଷୟରେ ଲେଖାଯାଇଛି। ମଥୁରା ମଙ୍ଗଳ କାବ୍ୟଟିରେ ଶ୍ରୀକୃଷ୍ଣ ଓ ତାଙ୍କର ମାମୁଁ କଂସ ବିଷୟରେ ଲେଖାଯାଇଛି। ଷଷ୍ଠ ଛାନ୍ଦରୁ ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟିକୁ ଅଣା ଯାଇଅଛି। ଏଇ କବିତାଟିରେ ମୋଟାମୋଟି ଭାବେ ଶ୍ରୀକୃଷ୍ଣ ଯେତେବେଳେ ମଥୁରା, ଯେତେବେଳେ କଂସ ମାମୁଁର ନିମନ୍ତ୍ରଣ ପାଇ ଧନୁଯାତ୍ରା ଦେଖିବାକୁ ଯାଇଥିଲେ ବା ବାହାରିଥିଲେ, ସେଇ ସମୟରେ ମା ଯଶୋଦାଙ୍କ ମନରେ କେଉଁ ପ୍ରକାର ଆଶଙ୍କା ବା ଭୟ ଜାତ ହୋଇଛି, ତାହା ଆମ ଏଇ କବିତା ମାଧ୍ୟମରେ ଆମେ ଜାଣିପାରିବା। ଆମେ ଭିତରକୁ ଗଲେ, କବିତା ଭିତରେ ପ୍ରବେଶ କଲେ। ତାହେଲେ ଆସ, ଆଜି ଆମେ ପଢିବା କାହା ମୁଖ ଅନାଇ ବଞ୍ଚିବି। ମା ଯଶୋଦା କାହା ମୁଖ ଅନାଇ ବଞ୍ଚିବେ ବୋଲି ବିଳାପ କରିଛନ୍ତି, କାନ୍ଦିଛନ୍ତି। ହୃଦୟରେ ତାଙ୍କର ଅନେକ ଭାବନା। କୃଷ୍ଣ ମୋର ଯଦି ଧନୁଯାତ୍ରା ଦେଖିବାକୁ ଚାଲିଯିବ, ତାହେଲେ ମୁଁ କାହା ମୁଖକୁ ଅନାଇ ବଞ୍ଚିବି? ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବହୁତ ଭଲ ପାଉଥିଲେ। ତେଣୁ ସେ ଦଣ୍ଡେ ମାତ୍ର କି କ୍ଷଣେ ମାତ୍ର ଶ୍ରୀକୃଷ୍ଣଙ୍କୁ ତାଙ୍କଠାରୁ ଅନ୍ତର କରିବା ପାଇଁ ବା ଦୂର କରିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ମା ଯଶୋଦା କଣ କରିଛନ୍ତି? ଏଇ କବିତା ମାଧ୍ୟମରେ ତାଙ୍କର ବାତ୍ସଲ୍ୟ ମମତା, କୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତା ଫୁଟି ଉଠିଛି। ତେଣୁ ଆସ, ଆମେ ଆମର କବିତା ଉପରକୁ ଯିବା। ମନେ ରଖ, ଆମର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ଆମର ଆସିଅଛି କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। ଆଉ କୋଉଠି ଜନ୍ମ ହୋଇଥିଲେ? ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କାବ୍ୟ ଗୁଡ଼ିକ ତମେ ମନେ ରଖିଲ। ତାଙ୍କ କାବ୍ୟ ଗୁଡ଼ିକ ହେଲା ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, କଳା କଳେବର ଚଉତିଶା, ମନ ଶିକ୍ଷାଦି ତାଙ୍କ କାବ୍ୟ ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ। ତେଣୁ ଆସ, ଆମେ ବିଷୟ ଉପରକୁ ଯିବା, କାହା ମୁଖ ଅନାଇ ବଞ୍ଚିବି। ପ୍ରଥମେ ଅଛି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଯଶ।
ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ଆମର ପ୍ରତ୍ୟେକ ପଦରେ ଗୋଟିଏ ଘୋଷା ପଦ ଅଛି, ଜୀବଧନ। ତେଣୁ ଆସ, ପ୍ରଥମ କବିତାର ପ୍ରଥମ ପଙ୍କ୍ତିଟିକୁ ମୁଁ ପଢି ବୁଝଉଛି, ମନେ ରଖ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ବାବୁ ଅର୍ଥ କହିଲେ ଏଠି କୌଣସି ଉଚ୍ଚ ପଦସ୍ଥ ବା ଉଚ୍ଚ ଅଧିକାରୀର ବ୍ୟକ୍ତି ନୁହେଁ। ବାବୁ କହିଲେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ବାବୁ ବୋଲି ଡାକନ୍ତି। ତେଣୁ ମା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ଶ୍ୟାମ କହିଲେ ଶ୍ୟାମଳ ବର୍ଣ୍ଣ ବା କଳା ରଙ୍ଗକୁ ଆମେ ବୁଝିବା, ଘନ କହିଲେ ମେଘକୁ ବୁଝିବା। ମେଘର ବର୍ଣ୍ଣ ହଉଛି ଶ୍ୟାମଳ ରଙ୍ଗ ବା କଳା ବର୍ଣ୍ଣ। ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ ଶ୍ୟାମଳ ହୋଇଥିବାରୁ ମା ଯଶୋଦା ଆକାଶର କଳା ମେଘ ସହିତ ଶ୍ରୀକୃଷ୍ଣଙ୍କୁ ସମାନ ବୋଲି ଭାବିଛନ୍ତି। ତେଣୁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ମୋ ବାପା କୃଷ୍ଣ ବା ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ କହିଲେ ମଥୁରାପୁରକୁ ବୁଝାଯାଏ। ତେଣୁ ମା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ତେଣୁ ଏଠି ବାବୁ କହିଲେ ଶ୍ରୀକୃଷ୍ଣ, ଶ୍ୟାମ ଘନ, ଶ୍ୟାମ ଘନ କହିଲେ, ଘନ କହିଲେ ମେଘ, ଶ୍ୟାମ କହିଲେ ଶ୍ୟାମଳ ବର୍ଣ୍ଣ ବା କଳା ରଙ୍ଗର। କଳା ରଙ୍ଗ ଯେହେତୁ ଆକାଶର ବର୍ଣ୍ଣ, କୃଷ୍ଣଙ୍କ ଶରୀର ମଧ୍ୟ କଳା, ତେଣୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ଶ୍ୟାମ ଘନ। ତେଣୁ ମା କହୁଛନ୍ତି, ତୁ ଯଦି ମଧୁଭୁବନ ବା ମଥୁରାପୁରକୁ ଯିବୁ, ତାହେଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୁଁ କାହା ମୁଖକୁ ଅନାଇ ବଞ୍ଚିବି? କାହାକୁ ଦେଖି ମୁଁ ସମୟ କାଟିବି? କାହାକୁ ଦେଖି ମୁଁ ଦିନ ବିତେଇବି? ମା ଯଶୋଦା ଏକଥା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହିଁକି କହୁଛନ୍ତି? କଂସ ମାମୁର ନିମନ୍ତ୍ରଣ ଥିଲା ଧନୁଯାତ୍ରା ପାଇଁ। ଧନୁଯାତ୍ରାରେ ସେ ତାଙ୍କର ଭଣଜା କୃଷ୍ଣ ବଳରାମକୁ ନିମନ୍ତ୍ରଣ କରିଥିଲେ। ଅକ୍ରୁର ହାତରେ ନିମନ୍ତ୍ରଣ ପଠେଇଥିଲେ, ଭଣଜା ଦୁଇ ଜଣଙ୍କୁ ମୋର ଡାକି ଆଣିବ, ମଥୁରାପୁରରେ ସେ ଧନୁଯାତ୍ରା ଦେଖିବେ। ଇଏ ଥିଲା କଂସ ମାମୁର ଏକ ରହସ୍ୟ, କାରଣ ସେ କୃଷ୍ଣଙ୍କୁ ମାରିବା ପାଇଁ ଚାହୁଁଥିଲେ। ଦେବକୀର ସପ୍ତମ ଗର୍ଭ ପର୍ଯ୍ୟନ୍ତ ଗୋଟି ଗୋଟି ସନ୍ତାନ ମାରିଲା ପରେ ଅଷ୍ଟମ ଗର୍ଭରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ କଂସ ମାମୁଁ ଚାହୁଁଥିଲା ଏ ପିଲାଟିକୁ ମାରିଦେବା ପାଇଁ। ମା କଣ କରିଥିଲେ? ଦେବକୀ ଯଶୋଦାଙ୍କ ହସ୍ତରେ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ଟେକି ଦେଇଥିଲେ। ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣ ଅଲିଅଳରେ ବଢି ଚାଲିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ପ୍ରତି ମା ଯଶୋଦାଙ୍କ ମନରେ ଅପାର ଅନାବିଳ ସ୍ନେହ ଜାଗି ଉଠିଥିଲା। ତେଣୁ ଦଣ୍ଡେ ମାତ୍ର ସେ ଶ୍ରୀକୃଷ୍ଣଙ୍କୁ ଦୂର କରିପାରୁନଥିଲେ। ଯେତେବେଳେ କଂସ ମାମୁର ନିମନ୍ତ୍ରଣ ପାଇଁ ଶ୍ରୀକୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ ବାହାରିଛନ୍ତି, ମା ସେତେବେଳେ ବ୍ୟସ୍ତ ହୋଇ ପଡୁଛନ୍ତି। ଆରେ ବାବୁ ଶ୍ୟାମଘନ, ତୁ ଯଦି ମଧୁପୁରକୁ ଯିବୁ ବା ମଥୁରାପୁରକୁ ଯିବୁ, ତାହେଲେ ମୁଁ କାହା ମୁଖକୁ ଚାହେଁ ମୁଁ ବଞ୍ଚିବି? ବୁଝିପାରିଲ? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ, କେବଳ ଯେ ମା ଆଖିରୁ ପିଲା ଦୂର ହୋଇଗଲେ ମା ବ୍ୟସ୍ତ ହୋଇ ପଡିବେ ସେ କଥା ନୁହେଁ। ମା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଯଦି ମୋ ଠାରୁ ଦୂର ହୋଇଯିବୁ, ମତେ ଦଶ ଦିଗ ଶୂନ୍ୟ ହେଇଯିବ। ପିଲାମାନେ ମନେ ରଖ, ଦିଗ କହିଲେ ଆମେ ଚାରୋଟି ଦିଗକୁ ଜାଣିଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଦିଗ ସଂଖ୍ୟା ହେଉଛି ଆମର 10ଟି। ଆଉ 10ଟି ଦିଗ କଣ ମନେ ରଖ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅର୍ଦ୍ଧ, ଉର୍ଦ୍ଧ୍ୱ, ନୈଋତ ଆଉ ଈଶାନ। ଏଇ ହେଉଛନ୍ତି 10 ଦିଗ। ତେଣୁ ମା ଯଶୋଦା କହୁଛନ୍ତି, ଏ 10 ଦିଗ ଯାକ ମୁଁ ମୋର ଅନ୍ଧାର ହୋଇଯିବ ତୁ ଯଦି ମୋ ଠାରୁ ଦୂରେଇ ଯିବୁ। ଏ 10 ଦିଗ ମୋ ପାଇଁ ଶୂନ୍ୟ ହୋଇଯିବ। ଅଥିର ହେବ ଜୀବନ। ଅଥିର ମାନେ ଅଧୀର, ମୁଁ ସମ୍ଭାଳି ପାରିବିନି, ମୁଁ ସହି ପାରିବିନି, ମୋ ଜୀବନ ଅସ୍ଥିର ହୋଇଯିବ। କାହା ବିନା? ମନା ଶ୍ରୀକୃଷ୍ଣଙ୍କ ବିନା। କାହାର ହୃଦୟ ଅଥିର ହେବ? ମା ଯଶୋଦାଙ୍କର ହୃଦୟ ଅସ୍ଥିର ହେବ। ନିଶି ଦିବସରେ ଝୁରୁଥିବି। ନିଶି ଅର୍ଥାତ ରାତି, ଦିବସ ଅର୍ଥାତ ଦିନ। ମା ଯଶୋଦା କହୁଛନ୍ତି, ଦିନ ରାତି ମୁଁ ତତେ ହିଁ ଝୁରୁଥିବି। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ବିହୁନେ, ଜୀବନ କହିଲେ ଆମ ଜୀବନକୁ ବୁଝେଇବା ସହିତ ଜୀବନ କହିଲେ, ଜୀବନ ତ ଆମେ ଜାଣିଛ ମୃତ୍ୟୁର ବିପରୀତ ଶବ୍ଦ ଜୀବନ। ଯିଏ ବଞ୍ଚିଥାଏ ତାର ଜୀବନ ଥାଏ। କିନ୍ତୁ ଏଠି ଜୀବନ କହିଲେ କାହାକୁ ବୁଝାଏ? ଜୀବନ କହିଲେ ଏଠି ଜଳକୁ ବୁଝାଏ। ଝସ କହିଲେ କାହାକୁ ବୁଝାଏ? ଝସ କହିଲେ ମୀନ ବା ମାଛକୁ ବୁଝାଏ।
ଜଳ ବିନା ଯେମିତି ମାଛ ବଞ୍ଚିପାରେ ନାହିଁ, ଶ୍ରୀକୃଷ୍ଣଙ୍କ ବିନା ମା ଯଶୋଦା ସେମିତି ବଞ୍ଚି ପାରିବେ ନାହିଁ ବୋଲି କହିଲେ। ମା କହିଲେ, ଜୀବନରେ ଶ୍ୟାମଘନ, ଯେମିତି ମାଛ ପାଣି ବିନା ବଞ୍ଚିପାରେ ନାହିଁ, ବଞ୍ଚି ପାରିବ ନାହିଁ, ସେମିତି ମୁଁ ତୋ ବିନା ବଞ୍ଚି ପାରିବି ନାହିଁ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଯେମିତି କୌଣସି ଦେଶରେ, କୌଣସି ରାଜ୍ୟରେ ଯଦି ରାଜା ନଥିବେ, ସେ ରାଜ୍ୟର ଲୋକମାନେ ବିଶୃଙ୍ଖଳିତ ହୋଇ ପଡ଼ନ୍ତି। ବିଶୃଙ୍ଖଳିତ ହୁଅନ୍ତି କଣ? ପରସ୍ପର ଭିତରେ ଝଗଡ଼ା ଲାଗନ୍ତି, କଳି କଜିଆ, ମାଡ଼ ଗୋଡ଼, ହଣା ମରା ଏମିତି ଲାଗି ରୁହେ। ଯଦି ଜଣେ ରାଜ୍ୟରେ ରାଜା ନଥାଏ, ଜଣେ ଶାସନକର୍ତ୍ତା ନଥାଏ, ଜଣେ ବୁଝିବାର ବ୍ୟକ୍ତି ନଥାଏ, ଜଣେ ମୁଖିଆ ନଥାଏ, ସେ ଗାଁର ଅବସ୍ଥା ଯାହା ହୋଇଥାଏ, ମା ଯଶୋଦା କହୁଛନ୍ତି, ତୁ ଯଦି ମୋ ପାଖରେ ନଥିବୁ, ମୋର ଅବସ୍ଥା ମଧ୍ୟ ସେହିଭଳି ହେବ। ବୁଝିପାରିଲ? ଦେଖ ନେକ୍ସଟ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରରେ ଜୀବ ଧନ। ତାପରେ ମା ଯଶୋଦା କଣ କହୁଛନ୍ତି? କାହା ଅଙ୍ଗେ ଚତୁସମ, ଅଙ୍ଗ କହିଲେ ଶରୀର। ତେଣୁ ମା ଯଶୋଦା କହୁଛନ୍ତି, ମୁଁ କାହା ଅଙ୍ଗରେ, କାହା ଶରୀରରେ ଚତୁସମ ଲେପନ କରିବି? ଚତୁସମ କଣ? ଶ୍ରୀକୃଷ୍ଣଙ୍କ ଶରୀରରେ ମା ଯଶୋଦା ସବୁଦିନ କଣ କରନ୍ତି? ଅଗୁରୁ, ଚନ୍ଦନ, କୁଙ୍କୁମ ଆଉ କସ୍ତୁରୀ। ଚତୁସମ କହିଲେ ଚାରୋଟି ଜିନିଷର ମିଶ୍ରଣକୁ ବୁଝାଏ। ଚତୁସମ କହିଲେ ପିଲାମାନେ ମନେ ରଖ, ଚତୁସମ କହିଲେ ଅଗୁରୁ, ଚନ୍ଦନ, କୁକୁମ ଆଉ କସ୍ତୁରୀ। ମନେ ରହିଲା? ଅଗୁରୁ, ଚନ୍ଦନ, କୁଙ୍କୁମ ଆଉ କସ୍ତୁରୀ ଏକାଠି ତାର ଏକ ମିଶ୍ରଣ କରି ମା ଯଶୋଦା ଶ୍ରୀକୃଷ୍ଣଙ୍କ ଦେହରେ ଲେପନ କରୁଥିଲେ, ଅର୍ଥାତ ବୋଳି ଦେଉଥିଲେ। କେମିତି ବୋଳି ଦେଉଥିଲେ? କରି ସୁଷମ। ସୁଷମ ଅର୍ଥାତ ସୁନ୍ଦର ଭାବରେ ମା ଯଶୋଦା ଏଇ ଚତୁସମ ଅଗୁରୁ, ଚନ୍ଦନ, କୁଙ୍କୁମ ଶ୍ରୀକୃଷ୍ଣଙ୍କ ଦେହରେ ଲେପନ କରି ଦେଉଥିଲେ, ପୁଅ ତାଙ୍କର ସୁନ୍ଦର ଦେଖାଯିବା ପାଇଁ। ଦେଖିବା, ଛୋଟ ପିଲାମାନଙ୍କୁ ମା ମାନେ କଣ କରନ୍ତି? ହଳଦୀ ତେଲ ଲଗେଇ ଦିଅନ୍ତି। ପିଲାଟି କଣ ଦେହ ହଳଦିଆ ବର୍ଣ୍ଣ ଦେଖାଯାଏ ଆଉ ସୁନ୍ଦର ଦେଖାଯାଏ। ଆମେ ବି ଯେତେବେଳେ ଟିକେ ବଡ ହେଇଯାଉଛେ, ହଳଦୀ ଲଗା ଛାଡି ଦଉଛେ, ମୁହଁରେ ପାଉଡର କ୍ରିମ ଲଗାଉଛେ ଦେହ ସୁନ୍ଦର ଦେଖାଯିବା ପାଇଁ, ମୁଖମଣ୍ଡଳ ସୁନ୍ଦର ଦେଖାଯିବା ପାଇଁ। ସେ ସମୟରେ ମା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଏଇ ଅଗୁରୁ, ଚନ୍ଦନ, କୁଙ୍କୁମ ଭଳି ସୁନ୍ଦର ଭାବରେ ସଜେଇ ଦେଉଥିଲେ। ତେଣୁ ମା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, ମୁଁ ତାହେଲେ ଏସବୁ ଜିନିଷ କାହାକୁ ଲଗେଇଦେବି? ନିଦ୍ରାରେ କିଏ ହେଉଥିବ ଘାରି। ଶ୍ରୀକୃଷ୍ଣଙ୍କ ଆଖିରେ ପ୍ରବଳ ନିଦ୍ରା ଥିଲା ବେଳେ ମା ଯଶୋଦା କଣ କରନ୍ତି? ଏସବୁ ବୋଳି ଦିଅନ୍ତି। ଏସବୁ ଶରୀରରେ ଲଗେଇଲେ ଯୋଉ ଚତୁସମ, ଦେହଟା ଥଣ୍ଡା ଲାଗେ ଆଉ ଥଣ୍ଡା ଲାଗିଲେ ନିଦ ଆସେ। ନିଦ୍ରାରେ କିଏ ହେଉଥିବ ଘାରି। ତେଣୁ ଯେତେବେଳେ ମା ଏଇସବୁ ଚତୁସମ ବୋଳନ୍ତି, ଶ୍ରୀକୃଷ୍ଣ ନିଦରେ ଶୋଇ ପଡନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି? କାହାକୁ ଅଞ୍ଜନ ଦେବି? ଅଞ୍ଜନ ଅର୍ଥାତ କହିଲେ ଆଖିରେ ଲଗାଉଥିବା କଜ୍ୱଳ ବା କଳାକୁ ହିଁ ବୁଝାଯାଏ। ତେଣୁ ମା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, କାହା ଆଖିରେ ମୁଁ ଅଞ୍ଜନ ଲଗାଇଦେବି? କାହା ଆଖିରେ ମୁଁ କଳା ଲଗେଇଦେବି? ବସ୍ତ୍ର ପାଡ଼ି ଶୁଆଇବି। ପାଡ଼ି ଅର୍ଥାତ କହିଲେ ପାରିଦେବା, ବିଛଣା କରିଦେବା। ମୋ ବସ୍ତ୍ର ବା ମାଙ୍କ ପଣତ କାନି ସେ କଣ କରନ୍ତି? ଶ୍ରୀକୃଷ୍ଣଙ୍କ ପାଇଁ ବିଛେଇ ଦିଅନ୍ତି ବା ପାରି ଦିଅନ୍ତି ଶ୍ରୀକୃଷ୍ଣ ଶୁଆଇବା ପାଇଁ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି? କାହା ପାଇଁ ମୁଁ ବସ୍ତ୍ର ପାରିଦେବି ବା ସେଜ ବିଛେଇ ଦେବି? କିଏ ଆଉ ଶୋଇବ? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଶ୍ରୀକୃଷ୍ଣ କଣ କରନ୍ତି? ଟିକେ ଅଝଟିଆ ଥିଲେ। ବାପାଙ୍କୁ କଣ କରନ୍ତି? ଓ ବାପାଙ୍କ ପାଖରେ ଅଳି କରନ୍ତି। ଅଳି କରି କଣ ମାଗନ୍ତି? ହରି ମାଗନ୍ତି। ହରି ଅର୍ଥାତ ଆମେ ଜାଣିଛେ ଭଗବାନ, କିନ୍ତୁ ଏଠି ହରି କହିଲେ ଚାନ୍ଦକୁ ବୁଝାଏ, ହରି କହିଲେ ଜହ୍ନକୁ ବୁଝାଏ। ଶ୍ରୀକୃଷ୍ଣ ବାପାଙ୍କୁ ଅଳି କରି ବେଳେ ବେଳେ ହରି ବା ଚାନ୍ଦ, ଆକାଶର ଚାନ୍ଦ ମତେ ଆଣିଦିଅ, ଆକାଶରୁ ଜହ୍ନ ମତେ ଆଣିଦିଅ ବୋଲି ସେ ଅଳି କରନ୍ତି। ଏକଥା ସୁମରି ଯିବି ମରି। ମା ଯଶୋଦା କହୁଛନ୍ତି, ଏ କଥା ଯେତେବେଳେ ମୁଁ ଭାବିବି ବା ଚିନ୍ତା କରିବି, ମୋ ମନରେ ଆସିବ ସେ କଥା, ମୁଁ ମନେ ପକେଇ ପକେଇ ଝୁରି ଝୁରି ମୁଁ ମରିଯିବି ରେ ତୁ। ତେଣୁ ମତେ ମଥୁରାପୁରକୁ ଛାଡିକି ଜମା ଯା ନାହିଁ। ନିଶ୍ଚୟ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ ଯେବେ ଯିବୁ ମଧୁପୁରରେ। ଯଦି ତୁ ମଧୁପୁରକୁ ଯିବୁ, ତାହେଲେ ମୁଁ ନିଶ୍ଚିନ୍ତ ମରିଯିବି, ମୋ ଜୀବନ ତୋ ବିନା ଚାଲିଯିବ।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ବାନ୍ଧିବି କାହାର କେଶ। ଆଉ କଣ ମା ଯଶୋଦା କହୁଛନ୍ତି, ବାପା ଶ୍ୟାମଘନ, ତୁ ଯଦି ମଥୁରାପୁରକୁ ଯିବୁ, କାହାର ମୁଁ କେଶ ବନ୍ଧନ କରିଦେବି। କେଶ ଅର୍ଥାତ ମୁଣ୍ଡର ଚୁଟି। ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ବହୁତ ଚୁଟି ଥାଏ। ତେଣୁ ମା ଯଶୋଦା କଣ କରନ୍ତି? ସେ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ମୁଣ୍ଡ କୁଣ୍ଡେଇ ଦେଇ ସୁନ୍ଦର ଭାବରେ ତାଙ୍କ ମୁଣ୍ଡରେ କଣ କରନ୍ତି? ଗୋଟିଏ ମୟୂର ଚୂଳ ଖୋସି ଦିଅନ୍ତି। ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇ ମୁଣ୍ଡର ଚୁଟିକୁ ବାନ୍ଧି ଦିଅନ୍ତି ଆଉ ମୟୂର ଚନ୍ଦ୍ରିକାଟିଏ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଖୋସି ଦିଅନ୍ତି। ତେଣୁ ମା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ମୁଁ କାହାର ମୁଣ୍ଡ କୁଣ୍ଡେଇ ଦେବି, କାହାର କେଶ ବାନ୍ଧି ଦେବି? କୁସୁମେ କରି ସୁବେଶ। ଏହା ବ୍ୟତୀତ କଣ କରନ୍ତି ମା ଯଶୋଦା? ଶ୍ରୀକୃଷ୍ଣଙ୍କ ମୁଣ୍ଡ କୁଣ୍ଡେଇ ଦେଲା ପରେ କୁସୁମ ଅର୍ଥାତ ନାନା ପ୍ରକାର ଫୁଲରେ ଶ୍ରୀକୃଷ୍ଣଙ୍କ ମୁଣ୍ଡକୁ ସଜାଇ ଦିଅନ୍ତି। ତୁମେ ମାନେ ଫଟୋରେ ଦେଖିଥିବ, ଟିଭିରେ ଦେଖିଥିବ ଶ୍ରୀକୃଷ୍ଣଙ୍କ ଫଟୋ। ତେଣୁ ମା ଯଶୋଦା କହୁଛନ୍ତି, ମୁଁ ମୁଣ୍ଡ କୁଣ୍ଡେଇ ଦେଲା ପରେ କାହା ମୁଣ୍ଡରେ ନାନା ପ୍ରକାର ସୁଗନ୍ଧିତ ଫୁଲକୁ ସଜାଇ ଦେବି, କାହା ଲଲାଟରେ ଦେବି ଚିତା। ଆଉ କଣ କରନ୍ତି? ମୁଣ୍ଡ କୁଣ୍ଡେଇ ଦିଅନ୍ତି, ଫୁଲ ମସ୍ତକରେ ସଜେଇ ଦେଲା ପରେ ମସ୍ତକରେ କଣ କରନ୍ତି? ଲଲାଟ କହିଲେ କପାଳରେ ଚନ୍ଦନର ଟିପା ଲଗାଇ ଦିଅନ୍ତି। ମା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, କାହା ଲଲାଟରେ ବା କାହା ମଥାରେ ମୁଁ ଆଉ ଚନ୍ଦନର ଚିତା ସବୁ ଲଗାଇଦେବି। କାହା କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହା କର୍ଣ୍ଣ, କର୍ଣ୍ଣ କହିଲେ କାନକୁ ବୁଝାଏ, କୁଣ୍ଡଳ କହିଲେ ଶ୍ରୀକୃଷ୍ଣ କାନରେ ଲଗାଉଥିବା ଅଳଙ୍କାରକୁ ବୁଝାଏ। ମା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, କାହାର କାନରେ ମୁଁ କୁଣ୍ଡଳ ଲଗେଇଦେବି। ଆଉ କଣ? ଖଞ୍ଜିବିରେ ମୋର ବାଳ। ବାଳ କହିଲେ ଏଠାରେ କେଶକୁ ବୁଝାଯାଏ ନାହିଁ, ବାଳ କହିଲେ ଏଠି ପୁଅକୁ ବୁଝାଯାଏ, ପୁତ୍ରମାନଙ୍କୁ ବୁଝାଯାଏ, ପୁଅମାନଙ୍କୁ କୁହାଯାଏ ବାଳ। ତେଣୁ ମା ଯଶୋଦା କହୁଛନ୍ତି, ଏ ମୋର ପୁତ୍ର, ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ କାହାର କାନରେ ମୁଁ କୁଣ୍ଡଳ ଲଗେଇ ଦେବି, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ଦିନ ରାତି ମୁଁ କାହା ବିଷୟରେ ଆଉ ଚିନ୍ତା କରିବି? ତୁ ଯଦି ମୋ ଠାରୁ ଦୂରେଇ ଯିବୁ, ମୁଁ ତାହେଲେ ଦିନ ରାତି କାହା ବିଷୟରେ ଆଉ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ। ଶ୍ରୀକୃଷ୍ଣ ସବୁବେଳେ ଧୂଳିରେ ଖେଳିବାକୁ ଭଲ ପାଆନ୍ତି। ଗୋପପୁରରେ ଥିବା ଗୋପାଳ ବାଳକମାନଙ୍କ ସହିତ ଗୋପପୁର ଦାଣ୍ଡରେ ଖେଳନ୍ତି। ଧୂଳିମଳି ହୋଇ ଘର ଭିତରକୁ ପ୍ରବେଶ କଲେ ମା ଯଶୋଦା କଣ କରନ୍ତି? ତାଙ୍କୁ ପଣତ କାନିରେ ଧୂଳିକୁ ପୋଛି ଦେଇ ତାକୁ ତାଙ୍କ ବସ୍ତ୍ରକୁ ପରିବର୍ତ୍ତନ କରି ନୂତନ ବସ୍ତ୍ର ପିନ୍ଧେଇ ଦିଅନ୍ତି। ତେଣୁ ମା ଯଶୋଦା କହୁଛନ୍ତି, ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ମୁଁ ତୋ ଦେହରୁ କିଏ ଆଉ ଧୂଳି ପୋଛିଦବ? ତୋ ଅଙ୍ଗରୁ ଆଉ କିଏ ଧୂଳିକୁ ଝାଡ଼ିଦବ? ତତେ କିଏ ପରିଷ୍କାର କରିଦବ? ଆଉ କଣ କରିବ? ତତେ କିଏ କାଛି ପିନ୍ଧେଇ ଦେବ? ଶ୍ରୀକୃଷ୍ଣ ଦେଖ, ଆମ ଭଳି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ନାହିଁ। ସେ କଣ ପିନ୍ଧନ୍ତି? ଗୋଟିଏ ବସ୍ତ୍ର ପିନ୍ଧନ୍ତି। ହଳଦିଆ ରଙ୍ଗର ବସ୍ତ୍ରଟିଏ ଶ୍ରୀକୃଷ୍ଣ ପିନ୍ଧନ୍ତି। ଛୋଟିଆ ବସ୍ତ୍ର ବା ଛୋଟ ଲୁଗାକୁ କାଛି କୁହାଯାଏ। ମା ଯଶୋଦା କଣ କରନ୍ତି? ଛୋଟ ଲୁଗାଟେ ଆଣି କଛା ମାରି ଶ୍ରୀକୃଷ୍ଣଙ୍କୁ ପିନ୍ଧେଇ ଦିଅନ୍ତି। ତେଣୁ ଯଦି ଶ୍ରୀକୃଷ୍ଣ ମଥୁରାପୁରକୁ ଯିବେ, ମା ଯଶୋଦା କାହାକୁ ଆଉ କାଛି ପିନ୍ଧେଇ ଦେବେ ବୋଲି ଚିନ୍ତା କରୁଛନ୍ତି। ବୁଝିପାରିଲ? ଦେଖ ନେକ୍ସଟ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ। ଯେତେବେଳେ ଶ୍ରୀକୃଷ୍ଣଙ୍କ ଜାତିରେ ହେଉଛନ୍ତି ଗଉଡ଼, ତାଙ୍କ ଘରେ ଗାଈ ଗୋରୁ ପ୍ରବଳ। ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଯାଆନ୍ତି। ମାଙ୍କ ସହିତ ଅଳି କରନ୍ତି, ମାଙ୍କୁ ଜିଦ୍ କରନ୍ତି, ଝଗଡ଼ା କରନ୍ତି ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଇ ଯିବା ପାଇଁ। ସେମିତି ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଯାଇଛନ୍ତି। ଯେତେବେଳେ ବନେ ଯାଉ, ମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ବଣକୁ ଛାଡ଼ି ଦିଅନ୍ତି ଗାଈ ଚରେଇ ଯିବା ପାଇଁ, ବାରଣ ସତ୍ତ୍ୱେ ବି ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଯାଆନ୍ତି। ଯେତେବେଳେ ଯାଆନ୍ତି, ମା କଣ ହେଇ ପଡନ୍ତି? ବ୍ୟସ୍ତ ହେଇ ପଡନ୍ତି। ପୁଅ ମୋର ଜଙ୍ଗଲକୁ ଯାଇଛି, ସେଠି କିଛି ବିପଦ ପଡିବ, ବିପଦର ଆଶଙ୍କା କରି ମା କଣ ଅସ୍ଥିର ବା ଅଧୀର ହୋଇ ପଡନ୍ତି। ଆଉ ଭାବନ୍ତି, ମା ପୁଅ ଯେତିକି ସମୟ ବଣରେ ବା ଜଙ୍ଗଲରେ ଗାଈ ଚରାଏ, ମାଙ୍କ ଜୀବନରେ ଯେମିତି ଦେହରେ ଯେମିତି ପ୍ରାଣ ନଥାଏ, ତାଙ୍କୁ ମଲା ସଦୃଶ ଅନୁଭବ ହୁଏ। ତାମାନେ ଚିନ୍ତା କର ଯେ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା କେତେ ଭଲ ପାଆନ୍ତି। ଯେତେବେଳେ ଶ୍ରୀକୃଷ୍ଣ ବଣରେ ଗାଈ ଯାଇଛନ୍ତି। ମା ସେତେବେଳେ କହୁଛନ୍ତି, ସତେ ଯେମିତି ମୋର ଜୀବନ ନାହିଁ, ସତେ ଯେମିତି ମୋର ପ୍ରାଣ ନାହିଁ, ମତେ ମଲାଙ୍କ ପରି ଅନୁଭବ ହଉଛି। ମୁଁ ଯେମିତି ଗୋଟେ ମଲା ମଣିଷ, ମୁଁ ଗୋଟେ ମୃତ ମଣିଷ ଭଳି ମତେ ଅନୁଭବ ହୁଏ। ଯେବେ ଯିବୁ, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ। ସତେ ଯେମିତି ମୋ ପ୍ରାଣଟା, ମୋ ଜୀବନଟା ଶ୍ରୀକୃଷ୍ଣ ତୁ ସାଙ୍ଗରେ ନେଇ ଜଙ୍ଗଲକୁ ଚାଲି ଯାଉ, ସେମିତି ସେ ଅନୁଭବ କଲେ। ନିମିଷେ ବିଚ୍ଛେଦ ହୋ, ବିଚ୍ଛେଦ ମାନେ ଦୂର ହେବା। ଯେତେବେଳେ ତୁ ଜଙ୍ଗଲକୁ ଯାଉ, ମୋର ବିଚ୍ଛେଦ ହେଇଯାଉ, ସତେ ଯେମିତି ମତେ ମଲା ଭଳି ଲାଗେ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ? ଯଦି ତୁ ମଥୁରାପୁରକୁ ଚାଲିଯିବୁ କଂସ ମାମୁର ଧନୁଯାତ୍ରା ଦେଖିବାକୁ, ତାହେଲେ ମତେ କାହାକୁ ସମର୍ପଣ କରିଯିବୁ? ମତେ କାହା ପାଖରେ ତୁ ମତେ ଛାଡି ଯିବୁ? ମୁଁ ତ ତତେ ଦଣ୍ଡେ ନ ଦେଖିଲେ, ନିମିଷେ ନ ଦେଖିଲେ ପାଗଳ ହେଇଯାଉଛି। ତେଣୁ ତୁ ମତେ କାହାକୁ ସମର୍ପଣ କରିଯିବୁ ବା କାହା ପାଖରେ ମତେ ଛାଡି ଦେଇଯିବୁ? ଏ କଥା ମା ଯଶୋଦା ଭାବୁଛନ୍ତି। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ। ଚନ୍ଦ୍ରମୁଖ, ଶ୍ରୀକୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ ସହିତ ତୁଳନା କରାଯାଇଛି। ଚନ୍ଦ୍ର ପରି ମୁଖ ଯାହାର, ଏ ତ ସମାସ କଥା। ଚନ୍ଦ୍ର ପରି ମୁଖ ଯାହାର, ସେ ହେଉଛି ଚନ୍ଦ୍ରମୁଖ। ଶ୍ରୀକୃଷ୍ଣଙ୍କ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। କାହିଁକି? ଶ୍ରୀକୃଷ୍ଣଙ୍କ ମୁହଁ ଯେହେତୁ ଏତେ ସୁନ୍ଦର ଥିଲା, ସେଥିପାଇଁ ଶ୍ରୀକୃଷ୍ଣ ଚନ୍ଦ୍ର ଭଳି ଯେହେତୁ ସୁନ୍ଦର ଥିଲେ, ତାଙ୍କୁ ଚନ୍ଦ୍ରମୁଖ ବୋଲି କୁହାଯାଏ। ଚନ୍ଦ୍ରମୁଖ ନ ଦେଖିଲେ, ମା କହୁଛନ୍ତି, ତୋର ଏଇ ଚନ୍ଦ୍ର ଭଳି ମୁଖକୁ ନ ଦେଖିଲେ ମୁଁ କଣ କରିବି? ଜୀବନ ହାରିଦେବି। ମୁଁ ଜୀବନ ହାରିଦେବି ମାନେ ମୁଁ ମରିଯିବି, ପ୍ରାଣତ୍ୟାଗ କରିଦେବି। କେମିତି ପ୍ରାଣତ୍ୟାଗ କରିବି? ଗଣ୍ଡ ଜଳରେ। ଗଣ୍ଡ ଜଳ ମାନେ ଗଭୀର ଜଳ ଭିତରେ ମୁଁ ଆତ୍ମହତ୍ୟା କରିଦେବି। ତୁ ମତେ ଅନ୍ତର ହେଲେ ତିଳେ, ଯଦି ତୁ ମୋ ଠାରୁ ଦୂର ହେଇଯିବୁ, ତାହେଲେ ଗଭୀର ଜଳ ଭିତରେ ମୁଁ ମୋ ପ୍ରାଣତ୍ୟାଗ କରିଦେବି। ମୁଁ ସେଇ ଗଭୀର ଜଳ ଭିତରେ ବୁଡ଼ି ମରିଯିବି। ଏ କଥା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କଲା ଦାରୁଣ ବିଧାତାରେ ଜୀବଧନ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ। ସର ଲବଣୀ ଜାଣିଛ? ଇଏ ହେଉଛି ସର ଲବଣୀ ଦୁଗ୍ଧ ଜାତୀୟ ଜିନିଷ। କ୍ଷୀରରୁ ଏସବୁ ବାହାରେ। କ୍ଷୀରକୁ ଯେତେବେଳେ ଆମେ ବସଉଛେ, ସେଥିରୁ ସର ବାହାରେ, କ୍ଷୀରରୁ ଲବଣୀ ବାହାରେ। ଯେତେବେଳେ କ୍ଷୀର, ଲବଣୀ, ଅଧାମ ଅର୍ଥାତ ରାବିଡି, ଯେତେବେଳେ ମା ଯଶୋଦା ଶ୍ରୀକୃଷ୍ଣକୁ ସର, ଲବଣୀ, ରାବିଡି ଆଉ ପକ୍ୱ ରମ୍ଭା ଫଳ କହିଲେ ପାଚିଲା କଦଳୀ, ତାକୁ ମିଶେଇ ଖାଇବାକୁ ଦିଅନ୍ତି, ଶ୍ରୀକୃଷ୍ଣ କଣ କରନ୍ତି ଜାଣିଛ? ଥୁ ଥୁ କରି ଫିଙ୍ଗି ଦିଅନ୍ତି। ସର ଲବଣୀ ଆମେ ସବୁଦିନ ଖାଇବା ଆମ ପକ୍ଷେ ଅସମ୍ଭବ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ସବୁଦିନ ପାଚିଲା କଦଳୀ ଆଉ ରାବିଡି, ସର ଲବଣୀ ଖାଇବାକୁ ଦେଲା ବେଳେ ଶ୍ରୀକୃଷ୍ଣ କଣ କରନ୍ତି? ତାକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଯେତେ ରୂପେ ନାଳିଆଇ ମାନେ ଯେତେ ରୂପରେ ତାକୁ ବାଁରେଇକି ବୁଝେଇକି କହିଲେ ମଧ୍ୟ ସେ ଜିନିଷକୁ ସେ ଇଚ୍ଛା କରନ୍ତି ନାହିଁ ଖାଇବାକୁ। ମା କଣ କରନ୍ତି? ପୁଅକୁ ଡାକି ଆଣି ବୁଝେଇ ସୁଝେଇ ସେ ସବୁ ସର ଲବଣୀ ଆଉ ପାଚିଲା କଦଳୀ ତାକୁ ଜବରଦସ୍ତ, ଜୋର ଜବରଦସ୍ତ ବୁଝେଇ ସୁଝେଇ ଖାଇବାକୁ ଦିଅନ୍ତି। ବଳେଇ ବଳେଇ ଯେତେ ଖାଇଲେ ମଧ୍ୟ ସେ ମନା କରୁଥିଲେ। ମା ଭାବେ ପୁଅ, ମା ଭାବନ୍ତି ମୋ ପୁଅର ପେଟ ପୁରି ନଥିବ। ତେଣୁ ସେ କଣ କରନ୍ତି? ଅଧିକା ଅଧିକା ଶ୍ରୀକୃଷ୍ଣଙ୍କୁ ବାଁରେଇକି ବୁଲେଇ ଭୁଲେଇ ଭାଲି ଯତ୍ନର ସହିତ ପୁଅକୁ ଅଧିକା ଖୁଆଇବା ପାଇଁ ଚେଷ୍ଟା କରନ୍ତି। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ। ବେଳେ ବେଳେ ମା ଯେତେବେଳେ ତାଙ୍କୁ ବଳେଇ ବଳେଇ ଜବରଦସ୍ତି ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କୁହନ୍ତି, ଶ୍ରୀକୃଷ୍ଣ କଣ କରନ୍ତି? ରାଗି ଯାଆନ୍ତି। ମା କୋଳରୁ ଉଠି ଯାଇ କଣ କରନ୍ତି? ପାକ ଭାଣ୍ଡ, ପାକ ଭାଣ୍ଡ କହିଲେ, ପାକ କହିଲେ ଖାଦ୍ୟ, ଭାଣ୍ଡ କହିଲେ ହାଣ୍ଡିକୁ ବୁଝାଏ, ମାଟି ହାଣ୍ଡିକୁ ହିଁ ବୁଝାଏ। ଶ୍ରୀକୃଷ୍ଣ ମା କୋଳରୁ ଉଠି ଯାଆନ୍ତି, ତାଙ୍କ ଭାତ ହାଣ୍ଡିକୁ କଣ କରନ୍ତି ବା ଦହି ହାଣ୍ଡିକୁ ଧରିକି ବାଡିରେ ବାଡେଇକିରି ଭାଙ୍ଗି ଦିଅନ୍ତି। ମାଙ୍କ ମନର କଥାକୁ ଶ୍ରୀକୃଷ୍ଣ ବୁଝିପାରନ୍ତି ନାହିଁ, କିନ୍ତୁ ମା ବହୁତ ବ୍ୟସ୍ତ ହୋଇ ପଡନ୍ତି। ଶ୍ରୀକୃଷ୍ଣ ରାଗିଗଲେ ପାକ ହାଣ୍ଡି ବା ତାଙ୍କ ଭାତ ରନ୍ଧା ହାଣ୍ଡି ବା ଦହି ହାଣ୍ଡି ଗୁଡାକୁ ସବୁ କଣ କରନ୍ତି? ବାଡେଇକିରି ଭାଙ୍ଗି ଦିଅନ୍ତି। ଏବେ ଦୂର ହୋଇ ବସେ କଥା। ତେଣୁ ଦେଖ, ପିଲାମାନେ ଯେତେ ଭୁଲ କଲେ ବି, ମା ମାନେ ହୁଅନ୍ତୁ ବା ବାପା ମାନେ ହୁଅନ୍ତୁ, ହଠାତ୍ କିଛି ସମୟ ପାଇଁ ରାଗିଯାଆନ୍ତି, କିନ୍ତୁ ତା ବୋଲି ସେମାନଙ୍କୁ ଜୀବନରେ ମାରି ଦିଅନ୍ତିନି। ପିଲାମାନେ ଯେତେ ଅଳି ଅଦଳି କରନ୍ତି, ଯେତେ ରାଗନ୍ତି ପଛେ, ମା ବାପାଙ୍କୁ ସେଇଟା ଖୁସି ଲାଗେ। ପିଲାମାନଙ୍କର ଦୁଷ୍ଟାମି ପ୍ରକୃତି ମା ବାପାଙ୍କୁ ପ୍ରକୃତରେ ଭଲ ଲାଗି। ତେଣୁ ଶ୍ରୀକୃଷ୍ଣ ଯେତେ ଦୁଷ୍ଟାମି କଲେ ମଧ୍ୟ ମା ତାକୁ ସହି ଯାଉଥିଲେ। କହିଲେ, ତୁ ଯଦି ମଥୁରାପୁରକୁ ଯିବୁ, ତାହେଲେ ଏଇସବୁ ଅଳିଅଝଟ ମୋ ପାଖରେ କରିବ କିଏ? କିଏ ନ କହେ କି ନ କଲା ଦାରୁଣ ବିଧାତାରେ। ଭଗବାନଙ୍କୁ ମା ଯଶୋଦା ଭୁଲ ଦେଲେ। କହିଲେ, ହେ ବିଧାତା, ହେ ଭଗବାନ, ତମେ କି ଉପାୟ କରିଛ ମୋ ପୁଅ ପାଇଁ? ମୋ ପୁଅ ଆଜି ମୋ ଠାରୁ ଦୂର ହୋଇ ଯିବ। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳେ କରୁ, ବସନ ଘୋଡାଇ ମୁଖ ଗୋଟି ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗଜିଲେ ନ ପୁଣ ଡରୁ ଶ୍ୟାମରେ। ଆଉ କଣ ମା ଯଶୋଦା କହୁଛନ୍ତି? ଛାଇକି ଅନାଇ ଡରୁ, ଧାଇଁ ମତେ କୋଳେ କୋଳ କରୁ। ଶ୍ରୀକୃଷ୍ଣ ନିଜ ଛାଇକୁ ଡରନ୍ତି। ଛାଇର ରଙ୍ଗ ହେଲା କଳା। ତେଣୁ ଶ୍ରୀକୃଷ୍ଣ କଣ କରନ୍ତି? ଏତେ ଡରୁକୁରା ଥିଲେ, ଏତେ ଭୟାଳୁ ଥିଲେ ଯେ ନିଜର ଛାଇକୁ ଦେଖିଲେ ସେ ଡରୁଥିଲେ। ଯେତେବେଳେ ଡରୁଥିଲେ କଣ କରୁଥିଲେ? ଦୌଡ଼ି ଯାଉଥିଲେ, ମାଙ୍କୁ କୁଣ୍ଢେଇକି ଧରୁଥିଲେ, ମାଙ୍କ କୋଳରେ ପଶି ଯାଉଥିଲେ। ଆଉ କଣ କରୁଥିଲେ? ମାଙ୍କ ପଣତ କାନିକୁ ଘୋଡେଇ ହୋଇ ପଡୁଥିଲେ, ଘୋଡେଇ ହୋଇ ନିଜେ ଥରୁଥିଲେ। ନିଜ ଛାଇକି ଦେଖି ଶ୍ରୀକୃଷ୍ଣ ଡରୁଥିଲେ, ମାଙ୍କ କୋଳରେ ଯାଇ ମାଙ୍କ ପଣତ କାନି ତଳେ ଲୁଚୁଥିଲେ। ଆଉ କାହାକୁ ଡରୁଥିଲେ? ଅନ୍ଧାରକୁ ଡରୁଥିଲେ। ଆଉ କଣ କରୁଥିଲେ ଶ୍ରୀକୃଷ୍ଣ? ଉଚ୍ଚ ପାବଛ। ପାବଛ କହିଲେ ପାହାଚକୁ ବୁଝାଏ। ଛୋଟ ଛୋଟ ପାହାଚ ଗୁଡାକ ତାଙ୍କ ଘରେ ଯୋଉ, ତାଙ୍କ ଘର ପାଖେ ଘରେ ଯୋଉ ପାହାଚ ଗୁଡାକ ଥିଲା, ସେ ପାହାଚ ଗୁଡାକ ଶ୍ରୀକୃଷ୍ଣ ଉଠି ପାରୁନଥିଲେ, କାରଣ ଛୋଟ ଥିଲେ। ଦେଖିବ, ଛୋଟ ପିଲାମାନେ ଯୋଉମାନେ ନୂଆ ନୂଆ ଚାଲି ଶିଖୁଥିବେ, ଟିକେ ଉଚ୍ଚ ଜାଗା ଥିଲେ ସେମାନେ କଣ କରନ୍ତି? ନିଜେ ଷ୍ଟେପ ନେଇକି ପାର ହୋଇପାରନ୍ତିନି। ତେଣୁ ସେମାନେ କଣ କରନ୍ତି? ବସି ପଡନ୍ତି, ହାତରେ ଭରା ଦେଇ ଗୋଟାଏ ପରେ ଗୋଟେ ଗୋଡ ଟେକିକି ପାହାଚକୁ ଚଢନ୍ତି। ସେମିତି ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ତାଙ୍କ ଘରର ପାହାଚ ଗୁଡାକ ଚଢି ପାରୁନଥିଲେ। ଉଚ୍ଚ ପାବଛ ନ ପାରୁ ଚଢିରେ ଜୀବଧନ, ମଧୁପୁରେ ହସ୍ତି ଘୋଡା ମାନ, ଗଜିଲେ ନ ପୁଣ ଡରୁ ଶ୍ୟାମରେ। କିନ୍ତୁ ତୁ ଯେଟେ ପାହାଚ ଚଢି ପାରୁନଥିଲୁ, ଅନ୍ଧାରକୁ ଡରୁଥିଲୁ, ନିଜ ଛାଇକି ଡରୁଥିଲୁ, ତୁ ଆଜି ମଥୁରାପୁରକୁ ଯିବୁ, ସେଠି ତ ପ୍ରବଳ ହାତୀ ଘୋଡା ଥିବେ। ସେ ହାତୀ ଘୋଡା ମାନଙ୍କର ଗର୍ଜନ ଶୁଣିଲେ ପୁଅ ତାଙ୍କର ଡରିଯିବ ବୋଲି ମା ବ୍ୟସ୍ତ ହୋଇ ପଡୁଛନ୍ତି। ନେକ୍ସଟ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସ ପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲି ବାପୁରେ ଜୀବଧନ। କାଛି ଦେଖି କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ, ଘରର କାନ୍ଥରେ, ଶ୍ରୀକୃଷ୍ଣଙ୍କ ଘରର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଅଙ୍କା ଯାଇଥିଲା। ଧାଡି ଧାଡି, ପନ୍ତି କହିଲେ ଧାଡି ଧାଡି। ଶ୍ରୀକୃଷ୍ଣଙ୍କ ଘରର କାନ୍ଥରେ ଧାଡି ଧାଡି ହୋଇ ବିଭିନ୍ନ ପ୍ରକାର ଚିତ୍ର ଅଙ୍କା ଯାଇଥିଲା। ସେ ଚିତ୍ର ଗୁଡାକୁ ଦେଖିଲେ ଶ୍ରୀକୃଷ୍ଣ ମଧ୍ୟ ଡରୁଥିଲେ। ବିଭିନ୍ନ ପ୍ରକାର ଚିତ୍ରକୁ ସେ ଠିକ ସେ ବୁଝି ପାରୁନଥିଲେ, ତେଣୁ ଚିତ୍ର ଗୁଡିକ ଦେଖିଲେ ଡରୁଥିଲେ। ଆଉ କଣ କରୁଥିଲେ? ଭୟେ ଯାଉ ସେ ଘରୁ ପଳାଇ। ଯେଉଁ ଘର କାନ୍ଥରେ ସବୁ ଚିତ୍ର ଅଙ୍କା ଯାଇଥାଏ ଧାଡି ଧାଡି, ସେ ଘରକୁ କୃଷ୍ଣ ପଶନ୍ତି ନାହିଁ। ସେ ଘରଟାକୁ ଦେଖିଲେ ବା ସେ କାନ୍ଥଟାକୁ ଦେଖିଲେ ଦୌଡ଼ିକି ଧାଇଁକି ପଳାଇ ଯାଉଥିଲେ। ଏବେ କଂସ ପୁର ଯିବୁ, ରାକ୍ଷସ ମାନ ଦେଖିବୁ। କିନ୍ତୁ ସେଇ କୃଷ୍ଣ, ସେଇ ଭୟାତୁର କୃଷ୍ଣ ଆଜି କଂସ ପାଖକୁ ଯିବେ, କଂସପୁରକୁ ଯିବେ। ଆଉ ସେଠି କଣ ଦେଖିବେ? ଭୟଙ୍କର ରାକ୍ଷସ ମାନଙ୍କୁ ଦେଖିବେ। ତାହେଲେ ତ କୃଷ୍ଣ ଡରିଯିବେ। ଯିଏ ନିର୍ଜୀବ ମୂର୍ତ୍ତି ଗୁଡାକୁ କାନ୍ଥରେ ଦେଖିଲେ ଡରୁଥିଲା, ସେଠି ସେ ସଜୀବ ରାକ୍ଷସ ମାନଙ୍କୁ ଦେଖିଲେ ନିଶ୍ଚିନ୍ତ ଡରିବେ। ମାଙ୍କ ମନରେ ଅନେକ ଆଶଙ୍କା। କହିଲେ, ଆରେ ଧନ, ତୁ ତ ସେଠି ରାକ୍ଷସ ମାନଙ୍କୁ ଦେଖିଲେ ଡରିବୁ, ଏଠି କାନ୍ଥରେ ଅଙ୍କା ଯାଇଥିବା ନିର୍ଜୀବ ଚିତ୍ର ଗୁଡାକୁ ଯେତେବେଳେ ଦେଖିଲେ ଡରୁଛୁ, ସେଟା ଜୀବନ୍ତ ରାକ୍ଷସ ମାନଙ୍କୁ ଦେଖିଲେ ତୁ ନିଶ୍ଚିନ୍ତ ଡରିଯିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଏଠି ସିନା ତୁ ଦେଖିଦେଲେ ଭୟ ପାଇଲେ ଦୌଡ଼ି ଆସୁଛୁ, ମୋ କୋଳରେ ପଶି ଯାଉଛୁ, ମୁଁ ତତେ ଧରି ପକଉଛି। ସେଠି ରାକ୍ଷସ ମାନଙ୍କୁ ଦେଖିଲେ ତୁ କାହାକୁ ଭୟରେ ଦୌଡ଼ି ଯାଇବୁ, ଦୌଡ଼ି ଯିବ, କାହାକୁ କୁଣ୍ଢେଇ ଧରିବୁ? ତେଣୁ ମାଙ୍କ ମନରେ ଦେଖ କେତେ ପ୍ରଶ୍ନ ଆସୁଛି। ମାଏ ବୋଲେ ଡାକିବୁ କାହାକୁ? ସେଠି କାହାକୁ ମା ମା ଡାକିବୁ? କାହା କୋଳରେ ଯାଇ ତୁ ପଶିଯିବୁ? ସାହାବା କେ ହେବ ଆହା ବୋଲିବାକୁ। ତତେ ସେଠି କିଏ ସାହା ହବ? ତତେ ଏଠି କିଏ ଭରସା ଦେବ? ତତେ ଏଠି କିଏ କୋଳ କରିନବ? ତତେ ତୋ ଭୟାତୁର ମନକୁ କିଏ ବୁଝେଇ ଦବ? ମା ଏ କଥା ଭାବୁଛନ୍ତି। କରେ, ଆରେ ଧନ, ତୁ ନଗଲେ କଣ ଚଳିବନି? ତୁ ବରଂ ମଥୁରାପୁରକୁ ଯାନି। ତତେ ଏଠି ତୁ ତୋ ଭୟାତୁର ମନକୁ ବୁଝେଇବା ପାଇଁ, ତୋ ମନକୁ ବୁଝେଇବା ପାଇଁ ସେଠି କେହି ନଥିବେ। ତୁ ସେଠି କାହାକୁ ମା ମା ଡାକିବୁ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଇ ଘୋଡି ହୋଇ ବାସରେ ଜୀବଧନ।
ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ଆଉ କଣ କହୁଛନ୍ତି? ନିଶା କାଳେ ଅର୍ଥାତ ରାତି ସମୟରେ ମୋ କୋଳେ ତୁ ଯେତେବେଳେ ଶୋଇଥାଉ, ଦିନ ଯାକ ଶ୍ରୀକୃଷ୍ଣ ଏଣେ ତେଣେ ଜଙ୍ଗଲରେ ବୁଲନ୍ତି, ସାଙ୍ଗମାନଙ୍କ ସହିତ ଖେଳନ୍ତି। ତେଣୁ କଣ କରନ୍ତି? ସନ୍ଧ୍ୟା ହେଲେ ବା ରାତି ହେଲେ ଶ୍ରୀକୃଷ୍ଣ ଥକି ପଡିଥାନ୍ତି। ଯେତେବେଳେ ମା କୋଳରେ ଶ୍ରୀକୃଷ୍ଣ ଶୋଇଥାନ୍ତି, ସେତେବେଳେ ସେ ଦିନ ଯାକର ଯାହା ବି କାର୍ଯ୍ୟକଳାପ ସବୁ ଗୁଡାକ ସ୍ୱପ୍ନରେ ଦେଖନ୍ତି। ଯେତେବେଳେ ସ୍ୱପ୍ନ ଦେଖନ୍ତି, ସେତେବେଳେ ମନରେ ତାଙ୍କର ଭୟ ଆସେ। ସେ କଣ କରନ୍ତି? ପାଖରେ ଶୋଇଥିବା ମା ଯଶୋଦାଙ୍କ କଣ୍ଠକୁ, ଅର୍ଥାତ ମା ଯଶୋଦାଙ୍କ ତଣ୍ଟିକୁ ତାଙ୍କ ଦୁଇ ଭୁଜ କହିଲେ ଦୁଇ ହାତରେ କୁଣ୍ଢାଇ ପକାନ୍ତି ଆଉ ମା ମା କହିକି ଚିତ୍କାର କରନ୍ତି, ଜୋରରେ ଡାକ ପକାନ୍ତି। ମାଙ୍କ ନିଦ ଭାଙ୍ଗିଯାଏ। ଶ୍ରୀକୃଷ୍ଣ କଣ ସ୍ୱପ୍ନ ଦେଖିଲେ ବୋଲି ମା ଶ୍ରୀକୃଷ୍ଣଙ୍କୁ କୋଳକୁ ଟାଣି ଆଣନ୍ତି। ଶ୍ରୀକୃଷ୍ଣ ମାଙ୍କ କଣ୍ଠକୁ ଚାପି ଧରିଥାନ୍ତି। ପୁଣି ଶୋଇ ଘୋଡ଼ି ହୋଇ ବାସରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳକୁ ଟାଣି ଆଣନ୍ତି। ଆଉ କଣ କରନ୍ତି? ମା ନିଜର ପିନ୍ଧା ଲୁଗାରେ, ନିଜର ପିନ୍ଧା ପଣତ କାନିରେ ପୁଅ ଶ୍ରୀକୃଷ୍ଣଙ୍କୁ ଘୋଡ଼ାଇ ଦିଅନ୍ତି ଆଉ କୋଳରେ ବା ଛାତିରେ ଚାପି ଧରି ଶ୍ରୀକୃଷ୍ଣଙ୍କୁ ଶୁଆଇ ଦିଅନ୍ତି। ସେ କଥା ସୁମରି ମରିଯିବି, ସେ କଥା ମୁଁ ଭାବି ଭାବି, ମନେ ପକେଇ ପକେଇ, ସ୍ମରଣ କରି କରି ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ। ଯେତେବେଳେ ଶ୍ରୀକୃଷ୍ଣ ସ୍ୱପ୍ନ ଦେଖନ୍ତି, ସେତେବେଳେ କଣ କରନ୍ତି? ମା ଯଶୋଦା ତାଙ୍କୁ କୋଳକୁ ଟାଣି ଆଣନ୍ତି। ପୁଅକୁ କହନ୍ତି, ଆରେ ବାପା, ତା ମୁହଁକୁ ଆଉଁସି ଦିଅନ୍ତି, ଆରେ ନିଦ ଭାଙ୍ଗିଦେ, ଉଠି ପଡ, ରାତି ପାଇଗଲା, ମନରେ ଏସବୁ ଭୟ ଆଶଙ୍କା କରନା, ମୁଁ ତ ପାଖରେ ଅଛି। ମା ଯଶୋଦା ପୁଅକୁ ଆଶ୍ୱାସନାର ବାଣୀ ଶୁଣାଇ ଦିଅନ୍ତି। ଇଏ ତ ହେଲା ଆମର କାହା ମୁଖେ ଅନାଇ ବଞ୍ଚିବି କବିତା। ଏଇ କବିତା ତୁମମାନଙ୍କୁ କିପରି ଲାଗିଲା, ତୁମେ କମେଣ୍ଟ ବକ୍ସରେ ତାକୁ ସବସ୍କ୍ରାଇବ କରିବ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବ ନାହିଁ। Thank you, students.